ସାଧାରଣ ନିର୍ବାଚନ ପାଇଁ ବାଲେଶ୍ୱରରେ ରାଜନୀତି ପାଣିପାଗ ବେଶ୍ ସରଗରମ ହୋଇଉଠିଛି। ବିଭିନ୍ନ ରାଜନୈତିକ ଦଳରୁ ଟିକେଟ୍ ପାଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ଭାବେ ଲଢୁଥିବା ବହୁ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବିଭିନ୍ନ ଦଳର କର୍ମୀ ଓ ସମର୍ଥକଙ୍କ ଗହଣରେ ଲୋକାରଣ୍ୟ ହୋଇଉଠିଛି ବାଲେଶ୍ୱର ସହର। ଗଣତନ୍ତ୍ର ମହାପର୍ବରେ ସାମିଲ ହେବାକୁ ହଜାର ହଜାର ଲୋକ ଛୁଟି ଆସିଥିଲେ ବାଲେଶ୍ୱର ସହରକୁ। ଏହି ଅବସରରେ କର୍ମୀ ଏବଂ ସମର୍ଥକଙ୍କ ଗହଣରେ କଂଗ୍ରେସ ବିଧାୟକ ପ୍ରାର୍ଥୀନୀ ମୋନାଲିସା ସାମଲ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏକ ଖୋଲା ଗାଡ଼ିରେ ଛିଡ଼ା ହୋଇ ଜନସାଧାରଣଙ୍କର ଶୁଭେଚ୍ଛା ଗ୍ରହଣ କରିବା ସହ ବିଶାଳ ପଟୁଆରରେ ପହଞ୍ଚିଥିଲେ କଂଗ୍ରେସ ପ୍ରାର୍ଥୀନୀ ମୋନାଲିସା ସାମଲ। ସାଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏକ ବିଶାଳ ପଟୁଆର ଶୋଭାଯାତ୍ରାରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭଳିକି ଭଳି ବାଦ୍ୟଯନ୍ତ୍ର ଭିତରେ ପାରମ୍ପରିକ ଆଦିବାସୀ ନୃତ୍ୟ ମନମୋହିଥିଲା ସଭିଙ୍କର। ଶ୍ରୀମତୀ ସାମଲ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବାଲେଶ୍ୱର ଜନସାଧାରଣଙ୍କର ନେତୃତ୍ୱ ପରିବର୍ତ୍ତନ ପାଇଁ ଏହି ନିର୍ବାଚନରେ ତାଙ୍କୁ ନିଶ୍ଚିତ ବିଜୟୀ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଧାନସଭାରେ ପ୍ରତିନିଧିତ୍ୱ ପାଇଁ ବାଲେଶ୍ୱରରୁ ଜଣେ ଯୁବ ନେତୃତ୍ୱ ଆବଶ୍ୟକତା ଦୃଷ୍ଟିରେ ସେ ପ୍ରାର୍ଥୀ ହୋଇଥିବା ବେଳେ ଭ୍ରଷ୍ଟ ଶାସନର ଅନ୍ତ ଘଟାଇ ପରିବର୍ତ୍ତନ ଆଣିବା ପାଇଁ କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି ସେ କହିଥିଲେ। ସଦର ନିର୍ବାଚନ ମଣ୍ଡଳୀରେ ମହିଳାମାନଙ୍କର ସମସ୍ୟାକୁ ଉପସ୍ଥାପନା କରିବା ପାଇଁ ମହିଳା ପ୍ରାର୍ଥୀ ଭାବେ ସେ ଏକମାତ୍ର ବିକଳ୍ପ ବୋଲି କହିଥିଲେ। ତେଣୁ ବହୁ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜିତାଇବା ପାଇଁ ଶ୍ରୀମତୀ ସାମଲ ନିବେଦନ କରିଥିଲେ।
ଆମେ ଏଇ ମୁଦ୍ଦା ନେଇକି ଆସିଛୁ ଯେ ବାଲେଶ୍ୱର ସଦରର ଡେଭଲପମେଣ୍ଟ କରିବା, ବାଲେଶ୍ୱରର ପ୍ରଥମେ ଡ୍ରେନେଜ୍ ସିଷ୍ଟମକୁ ବଦଳେଇବା, କାରଣ ବାଲେଶ୍ୱରରେ ଅଳ୍ପ ବର୍ଷାରେ ଡ୍ରେନେଜ୍ ସିଷ୍ଟମର ଯେହେତୁ ଡେଭଲପମେଣ୍ଟ ନାହିଁ, ତେଣୁ ବାଲେଶ୍ୱର ଜଳମୟ ହେଉଛି। ତେଣୁ ପ୍ରଥମ ଏମ୍ ହେଲା ମୋର ଡ୍ରେନେଜ୍ ସିଷ୍ଟମକୁ ବାଗେଇବି ଏବଂ ବାଲେଶ୍ୱରର ପିଲାମାନେ ଏଜୁକେଟେଡ଼ ହେଲେ ମଧ୍ୟ ସେମାନେ ବାହାରକୁ ଯାଇ ଦାଦନ ଖଟୁଛନ୍ତି, ତେଣୁ ଶିକ୍ଷାଟାକୁ ଡେଭଲପ୍ କରିବାକୁ ଚେଷ୍ଟା କରିବି ଏବଂ ବାଲେଶ୍ୱର ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି ତାକୁ ପୁନର୍ବାର ଚାଲୁ କରିବା ପାଇଁ ଚେଷ୍ଟା କରିବି।
ଦୁଇ ଜଣ ବିଧାୟକ, ଆପଣ ନବାଗତ ପ୍ରାର୍ଥିନୀ, କେମିତି ଲଢ଼ିବେ?
ଲଢ଼େଇ କିଭଳି ହେବ ଏଥର କଂଗ୍ରେସ?
ଶୁଣନ୍ତୁ, ଦୁଇ ଜଣ ଆପଣ କହିବାକୁ ଗଲେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ସେମାନେ ମଧ୍ୟ ନବାଗତା କହିବାକୁ ଗଲେ। ଆପଣ ବିଜେଡ଼ିର ପ୍ରାର୍ଥୀ ସେ ହେଉଛନ୍ତି ସ୍ୱରୂପ ଦାସ। ତେଣୁ ସେ ହେଉଛନ୍ତି 3 ବର୍ଷର MLA ଏବଂ ଆପଣଙ୍କର ମାନସ ଦତ୍ତ ସେ ହେଉଛନ୍ତି, ସେ କେବଳ ବାଇ ଇଲେକ୍ସନରେ ତାଙ୍କ ବାପାଙ୍କର ଡେଥ୍ ପରେ ସେ ଲଢ଼ିଥିଲେ। ତେଣୁ ମୁଁ ଜାଣିବାରେ ସେମାନେ କୌଣସି ଏତେ ହେଭି ୱେଟ୍ର ପାର୍ଟି ନୁହନ୍ତି। ତେଣୁ ମୁଁ ତାଙ୍କୁ କଣ୍ଟେଷ୍ଟ କରିପାରିବି, ଯେହେତୁ ମୁଁ ବି ରାଜନୈତିକ ପରିବାରରୁ ବିଲଙ୍ଗସ୍ କରୁଛି। ତେଣୁ ରାଜନୀତି ଉପରେ ମୋର ମଧ୍ୟ ଜ୍ଞାନ ମୁଁ ଅର୍ଜନ କରିଛି ମୋ ଶ୍ୱଶୁରଙ୍କଠୁ।
ମହିଳା ଜଣେ ମହିଳା କ୍ୟାଣ୍ଡିଡେଟ୍ ହିସାବରେ କିଭଳି ଆଗକୁ ବଢ଼ିବେ? ଆପଣ ଭାବୁଛନ୍ତି କି ମହିଳାଙ୍କ ଭୋଟ ଆପଣଙ୍କ ସପକ୍ଷରେ?
ନିଶ୍ଚୟ, କାରଣ ବର୍ତ୍ତମାନ ବିଜେଡ଼ି ସରକାର କେବଳ ମହିଳାଙ୍କ ନାଁରେ ହିଁ ଭୋଟ ନେଉଛି। ମହିଳା ସଶକ୍ତିକରଣ, ମହିଳା ସଶକ୍ତିକରଣର ମାନେ କ'ଣ? ସେ ତ ମହିଳାଙ୍କୁ ଡେଭଲପମେଣ୍ଟ କରିବା ବଦଳରେ ମହିଳାମାନେ ନିର୍ଯାତିତ ହେଉଛନ୍ତି ଏବଂ ମହିଳାମାନେ ନିଷ୍ପେଷିତ ବି ହେଉଛନ୍ତି। ତେଣୁ ସବୁ ତ କେସ୍ ବିଜେଡ଼ି ସରକାରଙ୍କ ଦ୍ୱାରା ହିଁ ହେଉଛି, ତାଙ୍କର ମନ୍ତ୍ରୀ, ତାଙ୍କର ସମସ୍ତେ ସେଥିରେ ଅଛନ୍ତି। ତେଣୁ ମୁଁ ଜଣେ ମହିଳା ହିସାବରେ ମହିଳାମାନଙ୍କର ପ୍ରୋବ୍ଲେମ୍ସକୁ ସଲ୍ଭ ଆଉଟ୍ କରିପାରିବି ବୋଲି ଚେଷ୍ଟା କରୁଛି।